ଦେଖନ୍ତୁ ସୁନୀଲ ବାବୁ, ପ୍ରଥମେ ଆପଣଙ୍କୁ ଧନ୍ୟବାଦ। ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇକି ଯୋଉ ବିତର୍କ କରିବା ପାଇଁ ଯାଉଛନ୍ତି, ମୁଁ ପ୍ରଥମେ କହି ରଖିବା ପାଇଁ ଚାହୁଁଛି କି ରାହୁଲ ଗାନ୍ଧୀ ସଂସଦରେ ଯୋଉ ମନ୍ତବ୍ୟ ଦେଇଥିଲେ, ତାକୁ ଯେତେବେଳେ ମୋଦି ତାର କାଉଣ୍ଟର କରିଥିଲେ ସେଠି ଠିଆ ହେଇକି, ରାହୁଲ ଗାନ୍ଧୀ ସେତେବେଳେ ହିଁ କ୍ଲିୟର କରିଛନ୍ତି କି ହିନ୍ଦୁ ସମାଜ କହିଲେ ପ୍ରଧାନମନ୍ତ୍ରୀ ମୋଦି ନୁହନ୍ତି, ହିନ୍ଦୁ ସମାଜ କହିଲେ ଭାରତୀୟ ଜନତା ପାର୍ଟି ନୁହଁ, ହିନ୍ଦୁ ସମାଜ କହିଲେ ଆରଏସଏସ ନୁହଁ। ଏମାନଙ୍କୁ ବାଦ ଦେଇକି ମଧ୍ୟ ହିନ୍ଦୁମାନେ ଭାରତ ବର୍ଷରେ ବସବାସ କରନ୍ତି। ମୁଁ ମଧ୍ୟ ହିନ୍ଦୁ, ମୁଁ ହିଂସ୍ର ନୁହେଁ, ମୁଁ ବିଜେପିର ନୁହେଁ, ମୁଁ ଆରଏସଏସ ର ନୁହେଁ, ମୁଁ ମୋଦିଙ୍କର ଅନ୍ଧଭକ୍ତ ନୁହେଁ, କିନ୍ତୁ ମୁଁ ହିନ୍ଦୁ। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଦେଖିବେ ରାହୁଲ ଗାନ୍ଧୀ ଏ କଥା କହିବାର ଅର୍ଥ ହେଲା, ଆଜି ଭାରତ ବର୍ଷରେ ଯେଉଁଭଳି ଭାବରେ ଗୋଟେ ଅରାଜକତା ସୃଷ୍ଟି କରିବା ପାଇଁ ଚାହୁଁଛି ଭାରତୀୟ ଜନତା ପାର୍ଟି ଏବଂ ତାକୁ ସହଯୋଗ କରୁଛନ୍ତି କିଛି ଗୋଦି ମିଡିଆ, ଯୋଉ ବାରମ୍ବାର ଦେଖାଉଛନ୍ତି କି ରାହୁଲ ଗାନ୍ଧୀ ହିନ୍ଦୁମାନଙ୍କୁ କହିଲେ ହିଂସ୍ର ବୋଲି, ରାହୁଲ ଗାନ୍ଧୀ ହିନ୍ଦୁମାନଙ୍କ ବିରୋଧରେ କହିଲେ। ରାହୁଲ ଗାନ୍ଧୀ ହିନ୍ଦୁମାନଙ୍କ ବିରୋଧରେ କହିନାହାନ୍ତି। ଯୋଉମାନେ ହିନ୍ଦୁର ନାଁ ନେଇକି, ହିନ୍ଦୁତ୍ୱବାଦର ନାଁ ନେଇକି ଯୋଉମାନେ ହିଂସା କାଣ୍ଡ ଘଟାଉଛନ୍ତି, ରାହୁଲ ଗାନ୍ଧୀ ସେମାନଙ୍କୁ କହିଛନ୍ତି। ଆପଣ ଦେଖିବେ, ଯେତେବେଳେ ପ୍ରତି ବର୍ଷ ଫେବୃଆରୀ ମାସ 14 ତାରିଖ ଦିନ ଯୋଉ ଜାଗାରେ ପୁଅ ଝିଅଙ୍କୁ ଏକାଠି ଦେଖିବେ, ସେଠି ମାନେ ବଜରଙ୍ଗ ଦଳ ବାଲା, ଆରଏସଏସ ବାଲା, ହିନ୍ଦୁ ନାଁରେ ଡିଣ୍ଡିମ ପିଟୁଥିବା କିଛି ଭକ୍ତ, ସେମାନେ ତାଙ୍କୁ ଆକ୍ରମଣ କରିବେ, ତାଙ୍କୁ ଲହୁଲୁହାଣ କରିବେ, କୋଉଠି ମେଡିକାଲରେ ଲୋକଙ୍କୁ ନେଇ ପକେଇବେ। ଆପଣ ସେଥିରୁ ଚିନ୍ତା କରନ୍ତୁ, ଭାରତୀୟ ଜନତା ପାର୍ଟି ଏବଂ ଆରଏସଏସ ସେ କୋଉ ସ୍ତରକୁ ଯାଇଛନ୍ତି। ନିର୍ବାଚନ ସମୟରେ ହିଂସା, ବିଭିନ୍ନ ସମୟରେ ଆକ୍ରୋଶମୂଳକ ଭାବରେ କୋଉଠି ଇଡିକୁ ବ୍ୟବହାର କରିବା, ପ୍ରତିଶୋଧ ପରାୟଣ ହେଇ କାହାକୁ କାହାର ମାନେ ବିଜନେସ ଉପରେ ଆଟାକ୍ କରିବା, ଏ କେବେ ହେଲେ ଗୋଟେ ହିନ୍ଦୁର ପରମ୍ପରା ନୁହେଁ, ଏ ହିନ୍ଦୁର ଆଦର୍ଶ ନୁହେଁ। ରାହୁଲ ଗାନ୍ଧୀ ସ୍ପଷ୍ଟ ଭାବରେ କହିଛନ୍ତି, ଯେତେବେଳେ ଆପଣ ଦେଖିବେ ମହାଦେବ ଶିବ ଏମିତି ଦେଖେଇଛନ୍ତି, ଏ ହଉଛି ମହାଦେବ ଶିବଙ୍କର ଅଭୟବାଣୀ, ଏ ହଉଛି ଅହିଂସାର ପ୍ରତୀକ, ଇଏ ଡର ମତ। ରାହୁଲ ଗାନ୍ଧୀ ଆଜି ଆପଣ ସଂସଦରେ କହିଲେ, ରାହୁଲ ଗାନ୍ଧୀ ବାରମ୍ବାର ସଭା ମଞ୍ଚରେ ମଧ୍ୟ କହିଛନ୍ତି ଡର ମତ। ଏହାର ଅର୍ଥ ହେଉଛି କୌଣସି ବି ଦେବାଦେବୀ, ଯେତେବେଳେ ଆମେ ଜଣଙ୍କ ଶରଣରେ ପଶୁ, ମଣିଷ ମନ୍ଦିର କେତେବେଳେ ଯାଏ? ଯେତେବେଳେ ଭୟର ବାତାବରଣ ଥାଏ, ତା ମନରେ ଭୟ ଥାଏ, ତା ମନରେ ସଙ୍କୋଚ ଥାଏ, ସେ ଦେବାଦେବୀଙ୍କ ଉପରେ ନିର୍ଭର
ନାଇଁ, ବିଭୂତି ଭୂଷଣ, ଏକ୍ଜାକ୍ଟଲି ରାହୁଲ ଗାନ୍ଧୀଙ୍କର ଉଦ୍ଦେଶ୍ୟ କଣ ଥିଲା? କାରଣ ଅନେକ ଲୋକ ବୁଝିପାରୁନାହାନ୍ତି ଯେ ରାହୁଲ ଗାନ୍ଧୀ ବାସ୍ତବରେ ହିନ୍ଦୁ ମାନଙ୍କୁ ହିଂସା ବୋଲି କହିଛନ୍ତି ନା ବିଜେପିର ନେତା ମାନଙ୍କୁ ହିଂସା ବୋଲି କହିଛନ୍ତି?
ରାହୁଲ ଗାନ୍ଧୀଙ୍କର କହିବାର ଉଦ୍ଦେଶ୍ୟ ଥିଲା, ବିଜେପିର, ଆରଏସଏସ ର, ମୋଦି ଭକ୍ତ ମାନଙ୍କର ଯୋଉ ହିଂସ୍ର ଆଚରଣ ଆଜି ଭାରତ ବର୍ଷରେ ତିଆରି ହେଇଛି, ହିଂସ୍ର ଆଚରଣ ଦ୍ଵାରା ଯୋଉ ଭାରତୀୟ ମାନେ ବସବାସ, ଭାରତୀୟ ମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ସେମାନଙ୍କୁ ରାହୁଲ ଗାନ୍ଧୀଙ୍କର ଅଭୟବାଣୀ ଥିଲା, ତୁମେ ଡର ମତ। ଏବଂ ଏ କଥା କେବଳ ରାହୁଲ ଗାନ୍ଧୀ କହୁନାହାନ୍ତି, ଏ କଥା ଗୁରୁ ନାନକ କହିଛନ୍ତି, ଏ କଥା ମହାଦେବ ଶିବ କହିଛନ୍ତି, ଏ କଥା ଅନ୍ୟାନ୍ୟ ଧର୍ମ ଗୁରୁ ମାନେ କହିଛନ୍ତି। ଏ ରାହୁଲ ଗାନ୍ଧୀ କହିଥିଲେ ସେ ଯୋଉ ଏଇ ଯୋଉ ସିମ୍ବଲ, ଏ ହଉଛି ଅଭୟବାଣୀ, ଅଭୟବାଣୀର ଏ ହଉଛି ସିମ୍ବଲ। ଆପଣ କାହାକୁ ଡରିବା ଆବଶ୍ୟକତା ନାହିଁ। ଆମେ ଯୋଉମାନଙ୍କ ଉପରେ ଆସ୍ଥା ରଖିଛୁ, ମହାଦେବଙ୍କ ଉପରେ କୁହନ୍ତୁ, ଗୁରୁ ନାନକଙ୍କ କଥା କୁହନ୍ତୁ, ସେ ଯୀଶୁଙ୍କ କଥା କୁହନ୍ତୁ, ସମସ୍ତେ ନିଜ ନିଜ ଭକ୍ତ ମାନଙ୍କୁ, ନିଜ ନିଜ ଫଲୋଅର୍ସ ମାନଙ୍କୁ କହିଛନ୍ତି ତୁମେ ଡର ନାହିଁ। ଏବଂ ରାହୁଲ ଗାନ୍ଧୀ ମଧ୍ୟ କହିଛନ୍ତି, ତୁମେ ଏଇ ହିଂସ୍ର ଆଚରଣ କରୁଥିବା ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ହୁଅନ୍ତୁ, ଆରଏସଏସ ର ସଙ୍ଗୀ ହୁଅନ୍ତୁ, ତୁମେ ମୋଦିଙ୍କର ଅନ୍ଧଭକ୍ତ ହୁଅନ୍ତୁ, ତୁମର କାହାକୁ ଡରିବାର ଆବଶ୍ୟକତା ନାହିଁ। ରାହୁଲ ଗାନ୍ଧୀ ସ୍ପଷ୍ଟ ଭାବରେ ପାର୍ଲାମେଣ୍ଟରେ କହିଛନ୍ତି, ଭାରତ ବର୍ଷ ହେଉଛି ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଚାଲୁଥିବା ବର୍ଷ, ଏଥିରେ ଭାରତୀୟ ଅଧିବାସୀ ମାନେ କାହାକୁ ଡରିବାର ଆବଶ୍ୟକତା ନାହିଁ।
ଓକେ, କିନ୍ତୁ ଲୋକ କନଫ୍ୟୁଜ ଅଛନ୍ତି, କାରଣ ଭାରତୀୟ ଜନତା ପାର୍ଟି ର ନେତାମାନେ କହୁଛନ୍ତି ରାହୁଲ ଗାନ୍ଧୀ ହିନ୍ଦୁ ମାନଙ୍କୁ କହିଛନ୍ତି ଯେ ହିନ୍ଦୁ ମାନେ ହିଂସ୍ର ଆଚରଣ କରୁଛନ୍ତି। ଏ ଦ୍ୱନ୍ଦ୍ୱକୁ କେମିତି ଦୂର କରାଯିବ?
କେବେ କହିନାହାନ୍ତି ହିନ୍ଦୁ ମାନେ ହିଁ ହିଂସ୍ର ଆଚରଣ କରୁଛନ୍ତି। ହିନ୍ଦୁତ୍ୱ ନାଁରେ କିଛି ଲୋକ ଯୋଉମାନେ ହିନ୍ଦୁ ମୁସଲିମ କରି ଭାରତ ବର୍ଷରେ ଶାସନ କରିବା ପାଇଁ ଚେଷ୍ଟା କରୁଛନ୍ତି, ଧର୍ମକୁ ଆଗରେ ଢାଲ କରି ରଖି ଯେଉଁମାନେ ଆଗକୁ ଚାଲିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଭଳି କିଛି ଆରଏସଏସ ର କର୍ମକର୍ତ୍ତା, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଏବଂ ମୋଦିଙ୍କର ଅନ୍ଧଭକ୍ତ ରାଜ୍ୟରେ ଦେଶରେ ଗୋଟେ ଅରାଜକତା ସୃଷ୍ଟି କରି ହିଂସ୍ର ରୂପ ଧାରଣ କରି ସେମାନେ ଦେଶକୁ ଦମନ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେତେବେଳେ, ସେତେବେଳେ ରାହୁଲ ଗାନ୍ଧୀ କହିଛନ୍ତି କାହାକୁ ଡରିବାର ଆବଶ୍ୟକତା ନାହିଁ, ଡର ମତ।
କିନ୍ତୁ ରାହୁଲ ଗାନ୍ଧୀଙ୍କର ଏ ବକ୍ତବ୍ୟ ପରେ ଭାରତୀୟ ଜନତା ପାର୍ଟି ରାହୁଲ ଗାନ୍ଧୀଙ୍କୁ ହିନ୍ଦୁ ବିରୋଧୀ, ହିନ୍ଦୁ ବିଦ୍ରୋହୀ ସଜେଇବା ପାଇଁ ଯୋଉ ପ୍ରୟାସ କରୁଛି, ଏ ଦିଗରେ କଂଗ୍ରେସର ନେତାମାନେ ଲୋକଙ୍କ ମନରୁ ଭାରତୀୟ ଜନତା ପାର୍ଟି ଭର୍ତ୍ତି କରୁଥିବା ହିନ୍ଦୁତ୍ୱର ଘୃଣା ଭାବକୁ କେମିତି ଦୂର କରିବ?
ଦେଖନ୍ତୁ, ଆପଣ ଦେଖିବେ ରାହୁଲ ଗାନ୍ଧୀ ହେଉଛନ୍ତି ସେ ରାଜୀବ ଗାନ୍ଧୀଙ୍କର ସୁପୁତ୍ର, ଯିଏ ରାମ ମନ୍ଦିରର ପ୍ରଥମ ତାଲା ଭାଙ୍ଗିଥିଲେ। ଏଠି କୌଣସି ଜାଗାରେ ମଧ୍ୟ କଂଗ୍ରେସ କେବେ ହିନ୍ଦୁ ବିରୋଧୀ ନଥିଲା କି କଂଗ୍ରେସକୁ ଆଜି ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ ଇଣ୍ଡିଆ ଗଠବନ୍ଧନର ମୁଖ୍ୟ ଭାବରେ, ବିରୋଧୀ ଦଳର ନେତା ଭାବରେ ଦାୟିତ୍ୱ ତୁଲାଉଛନ୍ତି। ସେଇ ହିନ୍ଦୁ ମାନେ ମଧ୍ୟ ଆମକୁ ଭୋଟ ଦେଇଛନ୍ତି। ହିନ୍ଦୁ ମାନଙ୍କର ମଧ୍ୟ କଂଗ୍ରେସ ଉପରେ ଆସ୍ଥା ଅଛି। ଯୋଉମାନେ, ଯୋଉ ମିଡିଆ, ଯୋଉ ଗୋଦି ମିଡିଆ ଚେଷ୍ଟା କରୁଛି ଅପପ୍ରଚାର କରିବା ପାଇଁ ରାହୁଲ ଗାନ୍ଧୀଙ୍କ ନାଁରେ, ରାହୁଲ ଗାନ୍ଧୀ ସେମାନଙ୍କୁ ମଧ୍ୟ କହିଦେଇଛନ୍ତି କି କୌଣସି ହାଲତରେ ମଧ୍ୟ ଯେତେ ଅପପ୍ରଚାର ହେଲେ ମଧ୍ୟ, 2014 ମସିହାରେ ଆଜି 24 ହେଇଗଲା, ଦୀର୍ଘ 10 ବର୍ଷ ଧରି ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଅପପ୍ରଚାର କରାଯାଇଥିଲା, କିନ୍ତୁ ରାହୁଲ ଗାନ୍ଧୀଙ୍କ ପ୍ରତି ଲୋକଙ୍କର ମାନେ ଆକୁଣ୍ଠ ସମର୍ଥନ ବୃଦ୍ଧି ପାଉଛି, ଯାହାର ରେଜଲ୍ଟ ଆପଣ 2024 ନିର୍ବାଚନରେ ଦେଖିବାକୁ ପାଇଲେ।
ଓକେ, ୟାର କୌଣସି ପ୍ରଭାବ ବିଭୂତି ଭୂଷଣ ପଡିବ ନାହିଁ ଲୋକଙ୍କ ଉପରେ? ରାହୁଲ ଗାନ୍ଧୀ ପୁଣି ହିନ୍ଦୁ ବିରୋଧୀ ହେବେ ନାହିଁ?
ଆପଣ ଦେଖିବେ, ଏହାର କିଛି ପ୍ରଭାବ ପଡିବନି। ଲୋକମାନେ ଜୁମଲାବାଜିର ମିଛ କଥା ପ୍ରଚାର କରିବା ପାଇଁ କିଛି ଭଡା ସୂତ୍ରରେ କିଛି ଗୋଦି ମିଡିଆ ରଖିଛନ୍ତି, ଯୋଉମାନେ ମିଛକୁ ଜୋରରେ ପ୍ରଚାର କରନ୍ତି ଏବଂ ତାର ଫଳାଫଳ ଆପଣ ଦେଖିଲେ 2024ରେ ଲୋକମାନେ ଦେଲେ ଏବଂ ଆଗାମୀ ଦିନରେ ଆଉ ଏଥିରେ କୌଣସି ଭାରତୀୟ ଆପଣ
ଆଚ୍ଛା, ମିଛକୁ ଜୋରଦାର ଭାବେ ପ୍ରଚାର କରାଯାଉଛି। ଓମ ପ୍ରକାଶ, ବିଭୂତି ବାବୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଓମ ମହାପାତ୍ର ଅଛନ୍ତି। ଓମ, ଆପଣ କେମିତି ଦେଖୁଛନ୍ତି? ମିଛକୁ ଏଜେଣ୍ଡା ତିଆରି କରାଯାଉଛି, ପ୍ରୋପାଗାଣ୍ଡା ତିଆରି କରାଯାଉଛି। ରାହୁଲ ଗାନ୍ଧୀ କୌଣସି ହିନ୍ଦୁ ଧର୍ମକୁ କୁଠାରଘାତ କରିନାହାନ୍ତି, ବିଭୂତି ଭୂଷଣ ସ୍ପଷ୍ଟ ଭାବେ କହୁଥିଲେ, ରଶ୍ମି ରଞ୍ଜନ ମଧ୍ୟ ସ୍ପଷ୍ଟ ଭାବେ କହୁଥିଲେ। ରାହୁଲ ଗାନ୍ଧୀ ହିନ୍ଦୁତ୍ୱ, ହିନ୍ଦୁ ହିନ୍ଦୁ ମାନଙ୍କୁ କୁଠାରଘାତ କରିଛନ୍ତି ଏ ବକ୍ତବ୍ୟ ଦ୍ଵାରା?
ନିହାତି ଆପଣ ଶୁଣିପାରୁଛନ୍ତି? ଆଜ୍ଞା ନା, ଜମା ନାହିଁ। ରାହୁଲ ଗାନ୍ଧୀ କହିଛନ୍ତି ଯେ ଯେଉଁମାନେ ହିଂସା କରନ୍ତି ସେମାନେ ସଚ୍ଚା ହିନ୍ଦୁ ନୁହନ୍ତି। ଏହା ଠିକ କଥାଟି, କାରଣ ହିନ୍ଦୁମାନେ କେବେ ବି ହିଂସା କରନ୍ତି ନାହିଁ। ତାର ଉଦାହରଣ ଆପଣଙ୍କୁ ମୁଁ ଦେଇଦଉଛି। ଜଣେ ହଉଛନ୍ତି ମହାତ୍ମା ଗାନ୍ଧୀ, ଆଉ ଜଣେ ହଉଛନ୍ତି ନାଥୁରାମ ଗଡସେ। ତ ଏଠି ହିଂସା କିଏ କଲା? ମହାତ୍ମା ଗାନ୍ଧୀ ତ ଅହିଂସାର ପ୍ରତୀକ। ନାଥୁରାମ ଗଡସେ ଯିଏ ତାକୁ ହତ୍ୟା କରିଥିଲେ, ସିଏ କେଉଁ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି ତାହା ଆପଣମାନେ ଭଲସେ ଜାଣିଛନ୍ତି। ତ ମାନ୍ୟବର ପ୍ରଧାନମନ୍ତ୍ରୀ କେବଳ ଯୋଉ ନିଟ୍ ବିବାଦକୁ ଲୋକଙ୍କ ମନରୁ ହଟେଇବା ପାଇଁ ଲୋକଙ୍କ ମନରେ ଏକ ହିନ୍ଦୁତ୍ୱ, ହିନ୍ଦୁ ମୁସଲିମ ଭେଦଭାବ ସୃଷ୍ଟି କରୁଛନ୍ତି, ଏହା ମୁଁ ଭାବୁଛି।
ଓକେ, ସୁନୀଲ ବେହେରା ଆମ ସହିତ ଅଛନ୍ତି। ସୁନୀଲ ବାବୁ, ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କର ଏ ବକ୍ତବ୍ୟ କେତେ ଆଘାତ ଦେଇଛି?
କହିବି ଯେ ରଶ୍ମି ଭାଇ
ବିଜେପି ହଁ, ଓମ ମହାପାତ୍ର କୁହନ୍ତୁ। ଓକେ, ସୁନୀଲ ବାବୁ, ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ବିଜେପି ନେତା କହୁଛନ୍ତି ତମାମ ସମଗ୍ର ହିନ୍ଦୁ ଧର୍ମକୁ
ମାନେ
ମୁଁ ଫେରୁଛି ଓମ, ମୁଁ ଆପଣଙ୍କ ପାଖକୁ ଫେରୁଛି। ସୁନୀଲ ବେହେରା ଆମ ସହିତ ଲମ୍ବା ବହୁତ ସମୟ ହେଲା ଯୋଡିକି ଅଛନ୍ତି। ସୁନୀଲ ବାବୁ, ଆପଣ କେମିତି ଦେଖୁଛନ୍ତି ଯୋଉ କଥା କହୁଛନ୍ତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ତମାମ ନେତା ଯେ ଏହା ଦ୍ଵାରା ସମସ୍ତ ହିନ୍ଦୁ ଧର୍ମାବଲମ୍ବୀ ଲୋକଙ୍କୁ ଆଘାତ ଦେଇଛି ରାହୁଲଙ୍କ ବକ୍ତବ୍ୟ, ଯେ କୁଆଡେ ବିଜେପି କୁ ଏଇ ଯୋଉ ହିନ୍ଦୁତ୍ୱକୁ, ହିନ୍ଦୁତ୍ୱ ସହିତ ଥିବା ବ୍ୟକ୍ତି ବିଶେଷ ମାନେ, ହିନ୍ଦୁ ଧର୍ମ ସହିତ ଥିବା ବ୍ୟକ୍ତି ମାନେ କୁଆଡେ ହିଂସ୍ର ଆଚରଣ କରନ୍ତି। ଏ କଥାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବିଜେପି ଜୋରଦାର ପ୍ରୟାସ କରୁଛି ଯେ ରାହୁଲ ହିନ୍ଦୁ ବିରୋଧୀ।
ଠିକ ଅଛି, ତ ବହୁତ ବହୁତ ଧନ୍ୟବାଦ ଦେବି ସୁନୀଲ ବାବୁ ଆପଣଙ୍କୁ ଯେ ଏତେ ବଢିଆ ଗୋଟେ ଡିବେଟ୍ ଆଜି ଆପଣ କରିଛନ୍ତି। ଆଉ ତା ସହିତ ଆଜି ଯୋଉମାନେ ସବୁ ପାର୍ଟିସିପାଣ୍ଟ ସବୁ ଜଏନ୍ କରିଛନ୍ତି, ରଶ୍ମି ବାବୁ ଆଉ ବିଭୂତି ବାବୁ, ଆମର ରହିଲେ ଓମ ବାବୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ଏଇ ଯୋଉ ଟପିକଟା ଆପଣ ଆଣିଛନ୍ତି ବହୁତ ଭଲ ଟପିକଟା। ଏବେ ବହୁତ ସବୁ ଲୋକଙ୍କ ମନରେ ଗୋଟେ ଚର୍ଚ୍ଚା ଚାଲିଛି, ସବୁ ହିନ୍ଦୁ ସଂଗଠନ ହଉ କିମ୍ବା ତାଙ୍କୁ ଆଲୋଚନା ପର୍ଯ୍ୟାଲୋଚନା କରୁଥିବା ସମସ୍ତଙ୍କ ଭିତରେ ଗୋଟେ ଚର୍ଚ୍ଚା ଚାଲିଛି ଯେ ରାହୁଲ ଗାନ୍ଧୀ କେମିତି ଏଇ ପ୍ରକାର ଗୋଟେ ଷ୍ଟେଟମେଣ୍ଟ ଦେଇପାରିଲେ ପାର୍ଲାମେଣ୍ଟ ଭିତରେ ବସି। ତ ନିହାତି ଭାବରେ ମତେ ଯୋଉଟା ଲାଗୁଛି ଯେ ନିହାତି ଭାବେ ଏଇ ଯୋଉ ଷ୍ଟେଟମେଣ୍ଟଟା ସେ ଦେଇଛନ୍ତି ହିନ୍ଦୁମାନଙ୍କୁ କୁଠାରଘାତ କରିଛି, ହିନ୍ଦୁମାନଙ୍କ ମନରେ କଷ୍ଟ ସେ ଦେଇଛନ୍ତି। କଣ ପାଇଁ ମୁଁ ଏହା କହୁଛି, କହିବା ପଛର ତାର ତାତ୍ପର୍ଯ୍ୟ ହେଲା ଏଇଆ ଯେ ସିଏ ଯେ କହିଲେ ଅଭୟ ମୁଦ୍ରାରେ ସବୁ ଦେବାଦେବୀଙ୍କୁ ସେ କହିଲେ, ଦେଖେଇଲେ, ଶିବଙ୍କୁ ଦେଖେଇଲେ, ଯୀଶୁଙ୍କୁ ଦେଖେଇଲେ, ସମସ୍ତଙ୍କୁ ସେ ଦେଖେଇଲେ, କହିଲେ ସମସ୍ତେ ଅଭୟ ମୁଦ୍ରାରେ ଅଛନ୍ତି, ସମସ୍ତେ ଚାହୁଁଛନ୍ତି ଶାନ୍ତି ଚାହୁଁଛନ୍ତି। କିନ୍ତୁ ସିଏ ଏଇଆ କହିଲେ ଯେ ଯୋଉମାନେ ହିନ୍ଦୁ ଧର୍ମକୁ ପ୍ରଚାର କରୁଛନ୍ତି, ହିନ୍ଦୁମାନଙ୍କୁ ସପୋର୍ଟ କରୁଛନ୍ତି, ସେମାନେ ପ୍ରକୃତରେ ହିନ୍ଦୁ ନୁହନ୍ତି। ସିଏ ଯୋଉ କଥା କହିଲେ ଠିକ ଅଛି। ଯଦି ଏହା ପ୍ରକୃତରେ ସତ୍ୟ କହିଥାନ୍ତି, ତାହେଲେ ସେ ଇଲେକ୍ସନ ପୂର୍ବରୁ କଣ ପାଇଁ ସେ ମନ୍ଦିର ମନ୍ଦିର କାହିଁକି ବୁଲୁଥିଲେ? ମନ୍ଦିର ମନ୍ଦିର ବୁଲିକି ବେକରେ ଫୁଲମାଳ ଗଳେଇ ଆଉ ଜେନୁ ପିନ୍ଧି କାହିଁକି ବୁଲୁଥିଲେ? ସେ ବି ତ ଜଣେ ହିନ୍ଦୁ ବୋଲି ନିଜକୁ ଦେଖଉଥିଲେ ନା ଯେ ମୁଁ ଜଣେ ହିନ୍ଦୁ, ତ ସିଏ କାହିଁକି ପିନ୍ଧୁଥିଲେ? ସିଏ ବି ତାହେଲେ ଜଣେ ହିନ୍ଦୁ ନୁହନ୍ତି, ତାହେଲେ ସିଏ ଆଉ କିଛି ହେଇଥିବେ। ସିଏ ତାହେଲେ କାହିଁକି କରୁଥିଲେ? ତାହେଲେ ଏଇଠି କୋଉଠି ନା କୋଉଠି ମତେ ଲାଗୁଛି ତାଙ୍କର ଯୋଉ ଷ୍ଟେଟମେଣ୍ଟ ଅଛି ସେଟା କଣ୍ଟ୍ରାଡିକ୍ଟ କରୁଛି, ଯୋଉଟା କି କରିବା କଥା ନୁହେଁ। ଆପଣ ଜଣେ ବିପକ୍ଷ ଦଳର ଜଣେ ବହୁତ ବଡ ଜଣେ ସିନିୟର ଲିଡର, ଆପଣଙ୍କ ପାଖରୁ ବି ଦେଶ କିଛିଟା ଆଶା କରୁଛି ଯେ କିଛିଟା ଶୁଣିବା ପାଇଁ ବି ଚାହୁଁଛି ଯୋଉଟା କି ଲୋକଙ୍କ ମନକୁ ଛୁଇଁ ପାରିବ। କିନ୍ତୁ ଯେତେବେଳେ ଗୋଟେ ବଡ ନେତାର କଥା, ତାର ଆଚାର ବିଚାର ବ୍ୟବହାର ଯଦି କଣ୍ଟ୍ରାଡିକ୍ଟ କରେ, ତାହେଲେ ବହୁତ କିଛି ଜିନିଷ କ୍ରିଏଟ କରେ। ଆଉ ଯୋଉଟା କି ମତେ ଲାଗୁଛି ନାଇଁ, ପ୍ରକୃତରେ ହିନ୍ଦୁମାନଙ୍କ ମନରେ ୟା ଗୋଟେ କଷ୍ଟ ଆଣିଛି। ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ଯୋଉ ରଶ୍ମି ବାବୁ ଯୋଉଟା କହିଲେ ଯେ ହିନ୍ଦୁ ମାନେ ନୁହେଁ ଯେ ଆରଏସଏସ୍ ଆଉ ସେ ବିଜେପି ବୋଲି, ଠିକ କଥା। ହିନ୍ଦୁ କେବେ ଆରଏସଏସ୍ ନୁହେଁ କି କେବେ ବିଜେପି ନୁହେଁ। କିନ୍ତୁ ଯେତେବେଳେ ବି ଯୋଉଠି ବି ଯଦି କିଛି କଷ୍ଟ ହେଇଥାଏ, ଆଘାତ ପହଞ୍ଚିଥାଏ ହିନ୍ଦୁମାନଙ୍କ ପାଖରେ, ପ୍ରଥମେ ସେ ଆରଏସଏସ୍ ଯାଇକି ଠିଆ ହେଇଥାଏ, ପ୍ରଥମେ ସେ ବିଜେପି ଯାଇକି ଠିଆ ହେଇଥାଏ। ଯଦି ଆପଣ ଯଦି ପାଷ୍ଟକୁ ଦେଖିବେ, ସାଇକ୍ଲୋନଠୁ ନେଇକି କରୋନା ସମୟରେ ନେଇକି।
ସୁନୀଲ ବାବୁ, ଆପଣଙ୍କ କଥା ଅନୁସାରେ ରାହୁଲ ଗାନ୍ଧୀ ହିନ୍ଦୁ ସମ୍ପ୍ରଦାୟକୁ ଅପମାନିତ କରିଛନ୍ତି?
ନିହାତି, ମୋ ମତରେ ସେ ନିହାତି ୟାକୁ ଅପମାନିତ କରିଛନ୍ତି, ଯୋଉଟା କି ମତେ ଲାଗୁନି ଯେ ଜଣେ ଅପୋଜିସନ ଏତେ ଜଣ ସିନିୟର ଲିଡର ହେଇକି ହିନ୍ଦୁ ଧର୍ମକୁ ସେମିତି ଅପମାନିତ କରିବେ। ଯଦି ସେ ହିନ୍ଦୁ ଧର୍ମକୁ ଅପମାନିତ କଲେ, ତାହେଲେ ସେ ଅନ୍ୟ ଧର୍ମ ଉପରେ କାହିଁକି କିଛି କହୁନାହାନ୍ତି?
ଓକେ, ବିଭୂତି ଭୂଷଣ ଅଛନ୍ତି, ଆପଣଙ୍କୁ ପୁରା ଜବାବ ଦେବେ। ବିଭୂତି ଭୂଷଣ କଂଗ୍ରେସର ଛାତ୍ର ନେତା ଅଛନ୍ତି, ଆପଣଙ୍କୁ ଜବାବ ଦେବେ। ବିଭୂତି ଭୂଷଣ, କଣ ଲାଗୁଛି ଯେ ଯୋଉ କଥା ସୁନୀଲ ବାବୁ କହୁଛନ୍ତି, ସେ ଏକ୍ଜାକ୍ଟଲି ସେ କଥା ଲୋକଙ୍କୁ ମଧ୍ୟ ଅନୁଭବ ହଉଛି?
और जो लोग अपने आप को हिंदू कहते हैं, वो 24 घंटा हिंसा, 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 नफरत, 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 असत्य, सत्य, असत्य। आप हिंदू हो ही नहीं। Just get me that picture of Shiva.
Inside Speaker's office.
Hindu धर्म में साफ लिखा है, सत्य के साथ खड़ा होना चाहिए, सत्य से पीछे नहीं हटना चाहिए, सत्य से नहीं डरना चाहिए। अहिंसा हमारा प्रतीक है। अभय मुद्रा ऐसे कीजिए, ऐसे कीजिए, अभय मुद्रा।
अब आप स्पीकर से कोई रूलिंग नहीं आएगा।
Then Prime Minister will not speak. Then Prime Minister will
speaker की तरफ से कोई रूलिंग नहीं आएगा।
This will happen here.
Speaker
If you are doing this, it will repeat again.
भाई, भाई, भाई,
स्पीकर की तरफ से कोई रूलिंग नहीं आ रहा।
ये आप बात समझिए,
कोई नहीं बोल रहा।
आप बात समझिए, ये इसलिए चिल्ला रहे हैं क्योंकि तीर जाके दिल में लगा है, दिल में जाके तीर लगा है, इसलिए ये चिल्ला रहे हैं। देखो, चुप हो गए। देखिए स्पीकर सर, चुप हो गए सब।
एक मिनट, एक मिनट। माननीय, आप प्रतिपक्ष के नेता हैं, किसी की भावनाओं को ठेस नहीं पहुंचे।
सर, मुझे बोलने दीजिए।
चर्चा में ध्यान रखना चाहिए।
ये जो
ये विषय बहुत गंभीर है। पूरे हिंदू समाज को हिंसक कहना ये गंभीर विषय है।